ଏଇ ମିଟ୍ କରିବାର, ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବ୍ୟକ୍ତିଗତ ଭାବେ ମୋର ମତ ହେଉଛି ଯେ ଯେଉଁ ରାଜନୀତିରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ନିର୍ବାଚିତ ହୁଅନ୍ତୁ କିମ୍ବା ପରାଜିତ ହୁଅନ୍ତୁ, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ଏବଂ ବରୀରେ ସେମାନେ ଶୋ ପିସ୍ ହେଇକି ବୁଲୁଛନ୍ତି, ସେମାନେ ରିଲ୍ସ ଆଉ ମୋବାଇଲ ଇଏରୁ ଟିକେ ଦୂରରେ ରହିକି ଯଦି ରାଜନୀତିକ ଇଚ୍ଛା ଶକ୍ତି ଅନୁସାରେ କାମ କରନ୍ତେ, ଦୂରଦୃଷ୍ଟି ସମ୍ପନ୍ନ କାମ ମନୋଭାବ ରଖି ଯଦି କାମ କରନ୍ତେ, ବରୀରେ ଏ ଅବସ୍ଥା ହୁଅନ୍ତାନି। ଏମାନଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କିଏ କାହା ରିଲ୍ସରେ କେତେ ଲାଇକ୍ସ ଆସୁଛି, କେତେ ଫଲୋଇଂ ଆସୁଛି, ଏଇଥିରେ ଚାଲିଛି। କେବଳ ଫଟୋ ଉଠା ରାଜନୀତି ଚାଲିଛି। ଇଏ ତା ବାହାଦୁରୀ ଗପୁଛି, ସେ ତା ବାହାଦୁରୀ ଗପୁଛି। କେହି ବରୀର ଜନତାଙ୍କ ସହିତ କନସର୍ନ ନୁହନ୍ତି। ବାକି ରହିଲା ଡେଭଲପମେଣ୍ଟ କାମ କଥା, ଭାଇ ଯେମିତି କହିଲେ ଏଇ ଯୋଉ ଇରିଗେସନ କଥା, ଇରିଗେସନ ଏସଇ ସେଦିନ ଥିଲେ, ଉପସ୍ଥିତ ରହିକି ସେ ଇଏ କରୁଥିଲେ। ମୁଁ ବି ତାଙ୍କ ସହିତ ଥିଲି। ଭାଇ ମୋତେ ତାଙ୍କ ସହିତ ଚିହ୍ନା କରିଦେଲେ। ସେ ବି କହୁଥିଲେ, କହିଲେ ବିଗତ 2 ବର୍ଷ ଭିତରେ ଏ ପର୍ଟିକୁଲାରଲି ଯୋଉ ବ୍ରାହ୍ମଣୀର ଯୋଉ ଲେଫ୍ଟ ଅଛି, ତା ଦେହରେ ସେ ଏମ୍ବାଙ୍କମେଣ୍ଟରେ ଗୋଟେ ମାଟି ବି ପଡ଼ିନି କୋଉଠି ଗଣ୍ଡେ। ଏଟା କ'ଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନୁହେଁ କି? କାହିଁକି ପଡ଼ିନି? ଯିଏ ବି ରାଜନେତା ହୁଅନ୍ତୁ, ଇଲେକ୍ସନ ସମୟରେ ଆମ ଭିତରେ ଇଏ ରହିବ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ରହିବ, ଆମେ ଅଲଗା ହେଇକି ରହିବା। କିନ୍ତୁ ଯଦି ଆମେ ବରିକି ଭଲ ପାଉଛୁ, ଉଭୟ ନେତା ଯଦି ବରିକି ଆମେ ଭଲ ପାଉଛୁ, ତ ଆମ ଭିତରେ କୋଅର୍ଡିନେସନ କାହିଁ ରହୁନି? ଆମେ କାହିଁକି ଏଥିପ୍ରତି ଆମେ ପରସ୍ପର ହାତ ନ ମିଳେଇକି କାମ ନ କରୁଛନ୍ତି? ଯଦି ହାତ ମିଳେଇକି ଆମେ ରିଲିଫ ବାଣ୍ଟୁଛନ୍ତି, ହାତ ମିଳେଇକି କଣ୍ଟ୍ରାକ୍ଟରଠୁ ପିସି ଖାଉଛନ୍ତି, ତ ଆମେ ହାତ ମିଳେଇକି ଡେଭଲପମେଣ୍ଟ କଥା କାହିଁ ଚିନ୍ତା କରିବାନି? ସେ କଥା ବି ଚିନ୍ତା କରିବା ଦରକାର। ଏଇ ଡିପାର୍ଟମେଣ୍ଟ ବାଲା ଡରୁଛନ୍ତି, ଜଣେ କହୁଛି କାମ ହଉ, ଜଣେ କହୁଛି କାମ ନ ହଉ। ଏସବୁ କ'ଣ ଚାଲିଛି? ସରକାରଙ୍କର କ'ଣ ବରୀ ପ୍ରତି ବୈମାତୃକ ମନୋଭାବ ଅଛି କି? ମୁଖ୍ୟମନ୍ତ୍ରୀ ତ ସ୍ପେଶାଲ ରିଲିଫ ବି ପଠେଇଥିଲେ ବନ୍ୟାଞ୍ଚଳ, ସେ ନିଜେ ଆସିକି ବୁଲିକି ସେତିକି ସେ ଉଦ୍ବୋଧ କରିଥିଲେ ଏବଂ ସେ ରିଲିଫ ବି ବିତରଣ କରିଥିଲେ ଏବଂ ରିଲିଫ ବି ଘରେ ଘରେ ପହଞ୍ଚିଛି। ସେଇଟା ପ୍ରଶାସନିକ ଦୃଷ୍ଟିକୋଣରୁ ପହଞ୍ଚି। କିନ୍ତୁ ରାଜନେତାମାନଙ୍କର ଯଦି ଇଚ୍ଛା ଶକ୍ତି ରହନ୍ତା, ବରୀ ଆହୁରି ଆଗକୁ ଯାଆନ୍ତା। ବିଗତ 2 ବର୍ଷ ଭିତରେ କିଛି ହେଇନି ବରୀରେ। ସେଇଠି ପୁଣି ସେଇଠି ଯାଜପୁରରେ ମଧ୍ୟ ସରକାର ନାହିଁ, ବିଞ୍ଝାରପୁରରେ ନାହିଁ, ସେଠି ତ ପୁଣି ଡେଭଲପମେଣ୍ଟ କାମ ଚାଲିଛି। ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଛି। ଏମାନଙ୍କ ହୁଏତ ରାଜନୈତିକ ଅପରିପକ୍ୱତା ହେଇଥାଇପାରେ, କିନ୍ତୁ ଅଲଗା କିଛି ଅଭିସନ୍ଧି ନେଇକି ଏମାନେ କାମ କରୁଛନ୍ତି, ଯାହା ଆଜି ବରୀରେ ପଛରେ ପହଞ୍ଚି। ଯେଉଁ ସମୟରେ ବିଗତ ଦିନରେ ବରୀ ଯେତିକି ଆଗେଇଥିଲା, ବରୀ ପଛେଇ ଯାଇଛି। ସରକାର ତ ଏବେ ବହୁତ ଭଲ ଆଶା ପୋଷଣ କରୁଛି ଡେଭଲପମେଣ୍ଟ କାମ ପାଇଁ, କାହିଁକି ହେଇପାରୁନି? ଅଲଗା ଜାଗାରେ ହେଉଛି, ଧର୍ମଶାଳାରେ ହେଉଛି, ଅଲଗା ଜାଗାରେ ହେଉଛି, କିନ୍ତୁ ଏଠି କାହିଁକି ହେଉନି? ଆମ ଭିତରେ କମ୍ପିଟିସନ୍ ଚାଲିଛି, ଫଟୋ ଉଠା ରାଜନୀତି ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏସବୁରୁ ନିବୃତ୍ତ ରହିକି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବିଚାର ନେଇକି ଯଦି ଆମେ କାମ କରିବା, ବରୀ ଆଗକୁ ଯିବ ଏବଂ ଆମେ ସମସ୍ତେ ସହଯୋଗ କରିବା, ସମସ୍ତେ ଏକାଠି ରହିବା, ଆମ ଭିତରେ କୋଅର୍ଡିନେସନ୍ ଠିକ୍ ରହିବ, ତାହେଲେ ବରୀ ଆଗକୁ ଯିବ। ଆମେ ଯଦି ଚାହିଁଥାନ୍ତେ, ବନ୍ୟା ହେଇନଥାନ୍ତା ଏଠି। ଏ ଯେଉଁ ଘାଇ ହେଇଛି, ବିଗତ ଦିନରେ ବହୁତ ବଡ଼ ବଡ଼ ବନ୍ୟା ଆସିଛି, କିନ୍ତୁ ଏମିତି ବନ୍ୟା ଯେଉଁ ହେଲା, ଅବଶ୍ୟ ବର୍ଷା ବି କଣ୍ଟିନ୍ୟୁ ହେଇଥିଲା, ବନ୍ୟା ହେଲା, କିନ୍ତୁ ଆମେ ଚାହିଁଥିଲେ ଆକୁ ବନ୍ଦ କରିପାରିଥାନ୍ତେ। ଆମେ ସେତିକି ସଚେତନ ହେଲେ, ଆମର ଯେଉଁ ନେତାମାନଙ୍କର ହୁଏତ ଦୂରଦୃଷ୍ଟିର ଅଭାବ ଅଛି କି ଇଚ୍ଛା ଶକ୍ତିର ଅଭାବ କହିପାରିବିନି, କିନ୍ତୁ ଚାହିଁଥିଲେ ଆମେ ବନ୍ୟାକୁ ରୋକିପାରିଥାନ୍ତେ। ଆମ ପାଖରେ ସରକାରଙ୍କର ବି ଇଏ ନାହିଁ ଯେ ଆମ ପାଖରେ ପଇସା ନାହିଁ। ସରକାରଙ୍କର ବି ଚିନ୍ତାଧାରା ଅଛି। ଆମେ ଯଦି ସରକାରଙ୍କୁ ଯାଇକି ଜଣେଇଥାନ୍ତେ ଯେମିତି ବନ୍ୟା ଆସିବାର ସମ୍ଭାବନା ଅଛି, ବାରମ୍ବାର ତ ଟିଭି ମିଡ଼ିଆ ସବୁ ତ ସଚେତନ କରିଥିଲା ଯେ ବର୍ଷା ହେବ, ଆମେ ବର୍ଷା ହେବ, ବନ୍ୟା ହେବାର ସମ୍ଭାବନା ଅଛି, ଆମେ ପୂର୍ବରୁ ପ୍ରସ୍ତୁତି କରିପାରିଥାନ୍ତେ। ସେଇଠି ଆମର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ଭିତରେ ମୁଁ ଯେତିକି ମିଡ଼ିଆରେ ଦେଖିଛି ବା ଇଏ ବହୁତ ସମୟ ଅପେକ୍ଷା କଲା ପରେ ସେଠି ଘାଇ ହେଲା। ଚାହିଁଥିଲେ ଆମେ ତାକୁ ରୋକି ପାରିଥାନ୍ତେ, ବାଲି ବସ୍ତା ପକେଇ ପାରିଥାନ୍ତେ। ଇଚ୍ଛା ଶକ୍ତିର ବିଲକୁଲ ଅଭାବ, ଘରୁ ପଦାକୁ ବାହାରୁନାହାନ୍ତି। କେବଳ ବନ୍ୟା ହେଲା ପରେ ଯାଇକି ରିଲ୍ସ ଆଉ ଇଏ ଭିଡ଼ିଓ କରିକି ବାଣ୍ଟିବା ଆର ଯେଉଁ ଛାଡ଼ିବା ସୋସିଆଲ ମିଡ଼ିଆରେ, କେବଳ ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏଇଟା ଭଲ ନୁହେଁ। ନିଶ୍ଚୟ ଏଇଟା ମନୁଷ୍ୟକୃତ ଭାବୁଛି। ମନୁଷ୍ୟକୃତ ମାନେ ଯଦି ଆମେ ଇଚ୍ଛା ଶକ୍ତି ପ୍ରପର ଟାଇମ୍ରେ ଯଦି ପ୍ରପର ଇଏ ନ ନେବା, ଏଇଟା ଇଚ୍ଛା ଶକ୍ତି ମନୁଷ୍ୟକୃତ ହେଲାନି କି? ଆମେ କ'ଣ ଜାଣିଶୁଣିକି ଗୋଟେ କୋଦାଳରେ ନେଇକି ହାଣିବେ କି? ତେଣୁକରି ଆମେ ଯେହେତୁ ଦେଖୁଛୁ ଟାଇମ୍ ଗୋଟେ ଘାଇ ହେଉଛି, ଧୀରେ ଧୀରେ ଗୋଟେ ଲିକ୍ ହେଲା, ଇଏ ହେଲା। ଆମେ ଯେମିତି ଗୋଟେ ଏଇଠି ଗୋଟେ ଲିକ୍ ହେଇଥିଲା ଏଇଠି ଆମର ଇଏରେ, ଆମେ ସବୁ ନିଜେ ଛିଡ଼ା ହେଇକି ବର୍ଷାରେ, ଏସି ଥିଲେ ସବୁ ଥିଲେ, ଆମେ ଛିଡ଼ା ହେଇକି ବାରମ୍ବାର ବାରମ୍ବାର ସେଠି ରହି ଆମେ ସେଠି କରିଲୁ, ବନ୍ଦ କଲୁ। ସେଇଟା ହୁଏତ ଘାଇ ହେଇଥିଲେ ଆମ ଏପଟ ପୁରା ଲେଫ୍ଟଟା ପୁରା ପାଣି ହେଇଯାଇଥାନ୍ତା, ବ୍ରାହ୍ମଣୀ ଲେଫ୍ଟଟା, କିନ୍ତୁ ରୋକିପାରିଲୁ। ସେମିତି ଆମେ ଯଦି ଏମଏଲଏ ଚାହିଁଥିଲେ ଛିଡ଼ା ହେଇପାରିଥାନ୍ତେ। ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି। ଆମର ଯେଉଁ ପରାଜିତ ପ୍ରାର୍ଥୀ ବି ଅଛନ୍ତି, ବିଜେପିର ଯିଏ ଥିଲେ, ସିଏ ବି ଏନର୍ଜେଟିକ୍ ଅଛନ୍ତି। ସେମାନେ ଆସିକି ସମୟ ଦେଇପାରିଥାନ୍ତେ। ସେମାନେ ଆସିକି ବନ୍ୟା ପରେ ଡଙ୍ଗାରେ ବୁଲିକି ଯେଉଁ ରିଲ୍ସ କରିବାର ଆବଶ୍ୟକତା କିଛି ନାହିଁ। ରିଲିଫ ବାଣ୍ଟିବାର ଲୋକ ରିଲିଫ ବିଲକୁଲ ଚାହାନ୍ତିନି। ଯଦି ଫସଲ ଠିକ୍ ଥାନ୍ତା, ଆଜି ଲୋକମାନେ ଆରାମରେ ଥାନ୍ତେ। ଗୋଟେ ପଟ ଫସଲ ନଷ୍ଟ ହେଇଗଲା, ଯାହା ହଉ ଏପଟ ଭଗବାନ ଦୟାରୁ ଏପଟେ ଆମେ ବଞ୍ଚିଗଲୁ, କିଛି ଇଏ ହେଇଗଲା, ଲୋକମାନେ ଇଏ ହେଇଗଲେ। ଫସଲ ନଷ୍ଟ ହେଲେ ଲୋକମାନେ କରିବେ କ'ଣ? କୃଷକମାନେ କରିବେ କ'ଣ? ତେଣୁକରି ଆମର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା, ଏଠି ସବୁ ଜିନିଷ ହେଲା। ଯାଉ ଆଗାମୀ ଦିନରେ ସବୁ ଆପଣମାନେ ଅଛନ୍ତି, ବରୀରେ ଆପଣମାନେ ବି ଗୋଟେ ଗୋଟେ ସବୁ ନାଉରି ବରିକି ଆଗକୁ ନେବେ। ଆପଣମାନଙ୍କ କଲମ, ଆପଣମାନଙ୍କର ବାଇଟ୍ସ ଏଇସବୁ ଯିବ।
ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ସରକାରଙ୍କୁ ଆଉ ଟିକେ ଇଏ କରନ୍ତୁ, ତାଙ୍କ ଉପରେ ଇଏ କରନ୍ତୁ, ପ୍ରଭାବ ପକାନ୍ତୁ, ନେତାମାନଙ୍କ ଉପରେ ବି ପ୍ରଭାବ ପକାନ୍ତୁ। ଆଗାମୀ ଦିନରେ ବରୀ ଗୋଟେ ସଂଗଠିତ ବରୀ ହଉ ଏବଂ ବରୀ ଗୋଟେ ବିକଶିତ ବରୀ ହେଇକି ଆଗକୁ ଉଭା ହଉ, ଆମେ ସମସ୍ତେ ଚାହୁଁ ଏଇଟା ଏବଂ ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା।